Everyone, good evening. ଆଉ ଏବେ ସନ୍ଧ୍ୟା 6ଟା 7ଟା ବାଜିଲାଣି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କ'ଣ କହିବି, ସବୁ ଚା ଫା ପିଇ ସାରିଲିଣି। ଆଜି ଟିକେ ଇଭିନିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି।
ହ୍ୟାଲୋ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏବେ ଚିକେନ୍ ଆସିଯାଇଛି ଆମର, ଏବେ ଚିକେନ୍ ହେବ। ଆଉ ଦେଖେଇବି ସବୁ ପ୍ରୋସେସ୍ କେମିତି କ'ଣ କରୁଛି।
ତାଙ୍କର ଫଟୋ ଦେଇନାହାନ୍ତି।
ସିଆଡ଼େ ଫୋନ୍ରେ କଥା ହେଉଛନ୍ତି, ଟିକେ ଶୁଭୁଛି। ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେଉଛି ଆଉ ରୋଷେଇ ବି ଷ୍ଟାର୍ଟ କରିଦେଉଛି।
ହଉ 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 ଜମା।
ମୋ ଚିକେନ୍ ଏବେ କଷିବା ଷ୍ଟାର୍ଟ କରିଦେଲିଣି। ଆଉ ଏବେ ଚିକେନ୍ ଆସିଯାଇଛି। ଚିକେନ୍ ସବୁ ଧୋଇ ଧାଇକି ରଖିଦେଇଛି ଆଉ ବନେଇବା। ଆଉ
ଏ ପାଣିଟା ପକେଇଦେଲେ ମଶା ପଡ଼ିଥିଲା। ଏଇ ନିଅ।
ଜୋର ମସଲା। ଚିକେନ୍ ମସଲା
ନାଇଁ, ହବ ନା ଆଉ ଆଳୁ ଦରକାର
ଜିରା ଗୁଣ୍ଡ।
ନାଇଁ, ମାଛ ଗୁଣ୍ଡ ନ ପକେଇକି।
ମସଲା ଏବେ କଷି ହେଇଗଲାଣି, ଚିକେନ୍ ପକେଇଦେବା। ଦେଖନ୍ତୁ, ଆଜି ଖାଲି ଲେଗ୍ ପିସ୍ ଅଛି। ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଟିକେ, ସେ ପାଣି ସବୁ ଶୁଖିଯାଉ, ତାପରେ ଭଲସେ କଷି ହେବ। ଏଠି ଆମର ଚା ପାଟି ଚାଲିଛି।
ତଳେ ପଡ଼ିବ।
କ'ଣ ସେଟା?
ଅରେଞ୍ଜ ତା ଫେଭରେଟ୍।
ରିଗୁ, ଏସି ଲାଗିଯିବ, କବାଟ ଦେଇଦିଅ।
ବିସ୍କୁଟ ଖାଉନୁ, ବିସ୍କୁଟ ସାଙ୍ଗେ ଖାଇବା ଭଲ ଲାଗିବ କାମୁଡ଼ିକିନା। ସେ କୁନୁ ବିସ୍କୁଟ ଖାଇ ଦଉଥିଲା।
ଟିକେ ଅନେଇଲ, ଚିକେନ ସାଙ୍ଗରେ କ'ଣ ହବ? ରୁଟି ତ। ଯା, ମେଡ଼ିସିନ ପାନେ ନେଇ ପଳେଇ ଆସିବ ହେଲା। ଥଣ୍ଡା ଟିକେ ଆରମ୍ଭ ହଉଛି।
କାଟିଲା ହାତକୁ।
ଆରମ୍ଭ ହଉଛି, ମେଡ଼ିସିନ ଖାଇଦେଲେ ଠିକ ଲାଗିବ। ଯା। ଆଉ ଥଣ୍ଡାଳିଆ ଲାଗୁଥିଲା, ଚିକେନ କାହିଁ ଆଣୁଥିଲ? ହାଁ, ଭଲ ଲାଗିବ ଖାଇବାକୁ? ଥଣ୍ଡାରେ ଚିକେନ ଖାଇବା ଭଲ ଲାଗିବ? ଚାଲ, ମୁଁ ମୋ ରୋଷେଇ ଘରକୁ ଯାଉଛି। ମୋ ଚିକେନ ଏବେ କଷି ହେଇଗଲାଣି, ଆଉ ଟିକେ କଷି ହେଇଯାଉ, ପାଣି ଦେଇଦେବା। ଏପଟେ ଟିକେ ଝିଅର ଆଳୁ ଭଜା କରୁଛି, ରୁଟି ଆଳୁ ଭଜା ଖାଇବ। ରିଙ୍କୁ, କଷା ଖାଇବ କି? ମୁଁ କହିଲି କଷା ଦେବି, ଖାଇବ? ଖାଇବ? ତମେ ଖାଇବ କଷା? ନାଇଁ, ତମେ ଖାଇବ?
ଦେଖ ହେଇଛି କି? ନିଅ, ଦେଖିଲ ସିଝିଛି କି କଣ? ତମେ ଖାଇବ?
ନାଇଁ, ଇଚ୍ଛା ନାହିଁ।
ଏ ଥଣ୍ଡାଳିଆ ଲାଗୁଛି। ଆଁ ଏବେ ମୁଁ ରୁଟି କରିଦେଉଛି ଆଉ ଚିକେନ୍ ବି ହେଇନି, କଷି ହେଉଛି ଆଉ ଟିକେ। ଆଉ ରୁଟିଟା ଏପଟେ କରିଦେବା। ବର୍ଷା ହେଇଗଲା, ଟିକେ ଥଣ୍ଡା ପଡ଼ିଗଲା, ଥଣ୍ଡା ଲାଗୁଛି। ଆଜ୍ଞା।
କଣ କଲୁ?
ହଁ, ସଇଲାଣି ବା।
ଥଣ୍ଡା ପଡୁଛି ତ, ଥଣ୍ଡା ପଡ଼ିଲେ ପଙ୍ଖା ଇଏ ହଉଛି ସାରିଦବ। ଚିକେନ ହେଇଗଲାଣି?
ହଁ, ପାଣି ଦେଇ ଦେଇଛି।
ତୋର ଭଜା ହେଇନି?
କରିଦେଇଛି ନା।
ହଉ।
ହେଇଗଲାଣି। ଯାଉଛି ଏବେ ଟିକେ ଝିଅକୁ ଖୋଇଦେବି। ଆଉ ଝିଅ ଖାଇସାରିଲା ପରେ ଆମର ଖିଆପିଆ ହେବ। ଚାଲ, ଯାଉ ଝିଅ ଟିକେ ଖୋଇଦିଏ। ଆମର ଟିକେ ଚିକେନ୍ ହେଇଗଲା।
ଭଲ ହେଇଛି।
ରାଗ ଟିକେ କମ୍ ହେଇଗଲା ନା? ହଁ, ରାଗ।
ହୁଁ।
भारत और अमेरिका के बीच करीबी रक्षा सहयोग हमारे आपसी विश्वास और साझा रणनीतिक प्राथमिकताओं का प्रतीक है।
ଏଇଟା କ'ଣ?
କରାଟା।
बायर सेलर रिलेशनशिप पीछे छोड़कर
ଆଳୁ କାହିଁ ଦିଅ?
ମୁଁ ମତେ
ट्रांसफर ऑफ टेक्नोलॉजी
ମୁଁ ରିଙ୍କୁର ବାପାଙ୍କର ମୋର ପକେଇଥିଲି, ବାପାଙ୍କୁ ଦେଇନାହାନ୍ତି।
और को प्रोडक्शन की तरफ बढ़ चुके हैं। जनरल इलेक्ट्रिक द्वारा भारत में टेक्नोलॉजी ट्रांसफर के माध्यम से इंजन बनाने का निर्णय एक लैंडमार्क एग्रीमेंट है। इससे दोनों देशों में रोजगार के नए अवसर भी खुलेंगे।
ଆଉ ଅଫିସ୍ ଅଛି?
ହୁଁ।
ହଁ, ଶନିବାର ଛୁଟି ନାହିଁ କାହିଁକି?
ଆଡ଼ଜଷ୍ଟମେଣ୍ଟ ହବ।
ଛୁଟି ଆଗକୁ ନେଇ ରଥଯାତ୍ରା ବେଳେ। ହୁଁ। ହଁ, ତ ଆସିବେ, ତମେ ତ ଆସିବେ।